ଧର୍ମାନ୍ତରଣ ବନ୍ଦ କର, ଧର୍ମାନ୍ତରଣ ବନ୍ଦ କର। ଏଠାରେ କିଏ କାହାକୁ ଧର୍ମାନ୍ତରଣ କରୁଅଛି? ଏଠାରେ କିଏ କାହାକୁ ଧର୍ମାନ୍ତରଣ କରୁନାହାନ୍ତି। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ। ସପୋଜ ଆମେ ଗୋଟିଏ ବାଟରେ ଯାଉଅଛୁ। ବାଟରେ ଯାଉ ଯାଉ ଦେଖିଲୁ ଯେ ରାସ୍ତାରେ ଅନେକ ଗୁଡ଼ିଏ କଣ୍ଟା ପଡ଼ିଅଛି। ଯଦି ସେଇ କଣ୍ଟା ଉପରେ ଯଦି ଆମର ଗୋଡ଼ ପଡ଼ିଯାଏ, ଆମର ପାଦ ସେଇ କଣ୍ଟା ଉପରେ ଯଦି ପଡ଼ିଯାଏ, ତାହେଲେ ନିଶ୍ଚୟ ରୂପେ ଆମକୁ ଆଘାତ ଲାଗିବ ଏବଂ କଷ୍ଟ ହେବ। ଫିର୍ ଆଘାତ ଯେହେତୁ ଲାଗିଲା, ଆମକୁ ମେଡ଼ିକାଲ ଯିବାକୁ ପଡ଼ିବ। ମେଡ଼ିକାଲ ଗଲେ ପଇସା ଅଯଥା ଖର୍ଚ୍ଚ ହେବ। ସେଇ ସବୁ ଜାଣିକି, କଣ୍ଟା ପଡ଼ିଥିବା ସତ୍ତ୍ୱେ ଆମେ ଜାଣି କ'ଣ ସେଇ ରାସ୍ତାରେ ଯିବା କି ନାହିଁ? ଯାହା ଜାଣିନଥିଲୁ ତ ସେଇ ରାସ୍ତାରେ ଯାଉଥିଲୁ। ଯେବେ ଆମେ ଦେଖିବା ଯେ ରାସ୍ତାରେ କଣ୍ଟା ଅଛି କିମ୍ବା ସେଇ ରାସ୍ତାରେ ଯିବା ଦ୍ୱାରା ଫଳ ଶୂନ୍ୟ, କିଛି ଫଳ ହିଁ ନାହିଁ, ସେ ରାସ୍ତାରେ ଯିବା କି ନାହିଁ? ତ ଯେଉଁ ଭାଇ କିମ୍ବା ଯେଉଁ ଭଉଣୀମାନେ ସେଇ ପ୍ରକାରେ ଯେ ଯେଉଁ ରାସ୍ତାରେ ଯାଉଛନ୍ତି, ସେଇ ରାସ୍ତାରେ ଦେଖୁଛନ୍ତି ଯେ ଫଳ ଶୂନ୍ୟ, ତ ସେଇ ରାସ୍ତାକୁ ଛାଡ଼ି ଅନ୍ୟ ଏକ ରାସ୍ତା, ଯେଉଁ ରାସ୍ତାରେ ଗଲେ କି କିଛି ଫଳ ମିଳିବ, ସେଇ ରାସ୍ତାରେ ଗଲେ କି କିଛିଟା ମିଳିବ, ଅର୍ଥାତ୍ ପରିତ୍ରାଣ ମିଳିବ। ଏଠାରେ କିଏ କାହାକୁ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ନିଜ ହୃଦୟ ନିଜେ ସେମାନେ ଫେରଉଛନ୍ତି। ଭୁଲ ବାଟରେ ଥିଲେ ସେମାନେ ସଠିକ୍ ବାଟକୁ ବାଛୁଛନ୍ତି। ଏହାକୁ ଧର୍ମାନ୍ତରଣ ବୋଲି କୁହାଯାଇପାରିବ ନାହିଁ। ଏଠାରେ କିଏ କାହାକୁ ଜବରଦସ୍ତି ଧର୍ମ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ନିଜେ ଯେତେବେଳେ ଜାଣୁଛନ୍ତି ଯେ ଏ ବାଟରେ ଯିବା ଦ୍ୱାରା ଫଳ ଶୂନ୍ୟ, କିନ୍ତୁ ଏ ବାଟରେ ଯିବା ଦ୍ୱାରା ଫଳଯୁକ୍ତ ଅଟେ, ତେଣୁ ଏଠାରେ ଧର୍ମ ପରିବର୍ତ୍ତନ କିଏ କାହାର କରୁନାହାନ୍ତି। ଆସନ୍ତୁ ଏଇ ଭିଡ଼ିଓ ଉପରେ ଟିକେ ଦୃଷ୍ଟି ପକାଇବା।
धन्यवाद जो इस विषय के लिए आपने मीडिया सहयोग किया। आज जो विषय है, यह आप भी जानते हैं कि हमारे देश के अंदर में जो धर्मांतरण नाम की दीमक हिंदू समाज को खाए जा रही है, उसके रोष व्यक्त करने के लिए आज हिंदू समाज रायपुर राजधानी पर निकला है और इन धर्मांतरण करने वालों को यह बताना चाहता है कि आप जो एक हाथ में बाइबल और एक हाथ में दवा, एक हाथ में शिक्षा की पुस्तक और एक हाथ में बाइबल लेकर के जो हमारी भोली भाली जनता को बहका के धर्मांतरित कर रहे हैं, यह कार्य आपका उचित नहीं। यह भारत के अंदर में आपका प्रवेश कब हुआ, यह सब जानता है। हिंदू समाज इस चीज को भली भांति जानता है। आपको रहने, आपको यहाँ रुकने, आपको धर्म के आधार पर जीवन यापन करने के लिए दिया है, धर्मांतरण करने के लिए नहीं दिया है। अगर आप इस कृत्य को बंद नहीं करते तो हिंदू समाज आप जहां से आए वहां पहुंचाने की क्षमता रखता है।